ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଐତିହାସିକ ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ବୈଶାଖ ନୃସିଂହ ଚତୁର୍ଥୀ ମେଳା ଧୁମଧାମରେ ପାଳିତ ହୋଇଛି। ନିକଟରେ ଥିବା ବିଭିନ୍ନ ଜିଲ୍ଲା ତଥା ରାଜ୍ୟରୁ ହଜାର ହଜାର ମାତ୍ରାରେ ଭକ୍ତଙ୍କର ଭିଡ଼ ଜମୁଛି। ଏ ଅବସରରେ ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ଖାଦ୍ୟ, ପାନୀୟ ଓ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ମେଳାରେ ବଲାଙ୍ଗୀର ଜିଲ୍ଲାର ୱେବ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି ଫିରୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ସରବତ ପାଣି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଗୋପାଳ ସାହୁ ଓ ଶଙ୍କର ମାଝୀ ପ୍ରମୁଖ ଭୂମିକା ନିଭାଇଥିବା ବେଳେ ସଂଘର ସଦସ୍ୟମାନେ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ମୁଇଁ ବଲାଙ୍ଗୀର ଜିଲ୍ଲା କୋଦଡ଼ା ବ୍ଲକରେ ଯେତିକି ୱେବ ମିଡ଼ିଆ ସାମ୍ବାଦିକ ଅଛନ୍, ତାଙ୍କର ସଂଘର ସଭାପତି। ମୋ ନାଁ ଫିରୋଜ କୁମାର ସାହୁ। ଦେଖୁନ୍, ମାନେ ହିନ୍ଦୁ ସଭ୍ୟତା ଅନୁସାରେ ରାମ ଓ ହନୁମାନର ଯେନ୍ କିମ୍ବଦନ୍ତୀ ଅଛି, ସେନର କିମ୍ବଦନ୍ତୀ ସହିତ ଗିରି ଗୋବର୍ଦ୍ଧନ ପର୍ବତ ଏବଂ ଏ ହରିଶଙ୍କର ନୃସିଂହନାଥର ଜଡ଼ିତ ଅଛି ଇତିହାସ ସଙ୍ଗେ। ତ ଇନେ ବିଶ୍ୱ ପ୍ରସିଦ୍ଧ ହରିଶଙ୍କର ଯାତ୍ରା ଏବେ ବୈଶାଖ ମେଳାରେ ମାନେ କାର୍ଯ୍ୟକ୍ରମ କରାଯାଏସି। ଆଉ ଏଇ ଯାତ୍ରାଟା 1 ତାରିଖରୁ ଆରମ୍ଭ କରିକି 5 ତାରିଖ ଚାଲବା। ତ ଆମେ ସାମ୍ବାଦିକମାନେ ନ୍ୟୁଜ୍ ପ୍ରସାରଣ କରିବା ସାଙ୍ଗେ ସାଙ୍ଗେ, ଜନତାଙ୍କ ସେବା କରିବା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟିସ୍ କରବାର୍ ଲାଗି ବି ଆମେ ଚାହୁଁଛୁ। ତ ବିଗତ ଦିନରେ ଆମେ ଗୋଟେ ରକ୍ତଦାନ ଶିବିର ରଖିଥିଲୁ, ଅନ୍ନଭୋଗ କାର୍ଯ୍ୟକ୍ରମ କରିଥିଲୁ। ତ ଏବେ ଆମେ ହରିଶଙ୍କର ମେଳାରେ ଯେନ୍ ହଜାର ହଜାର ଜନସମୂହ ଆସୁଛନ୍, ଭକ୍ତ ବୃନ୍ଦ, ତାଙ୍କୁ କିଛି ଥଣ୍ଡା ପାଣି ଦେଇକରି ତାଙ୍କର ଲାଗି ଏବଂ ଧର୍ମ କର୍ମ କରବାର୍ ଲାଗି ଆମେ ଏଇଟା ଗୋଟେ ସରବତ ପାଣି ବଣ୍ଟନ ସଂଗଠନ ବି ଆସିକରି ଏଇନା ଦହି ପାଣି, ଅନ୍ନ ଭୋଗ, ବିଭିନ୍ନ ଜାତି ସମାଜରେ ବି ଆସିକରି ଭକ୍ତଙ୍କୁ ଅନ୍ନ ଭୋଗ ପ୍ରଦାନ କରୁଛନ୍। ସେଟା ବହୁତ ଭଲ ଜିନିଷ। ଆଉ ଏଇ ମେଳାରେ ମାନେ ଓଡ଼ିଶା ତଥା ଆମ ରାୟପୁର ବିଭିନ୍ନ ଅଞ୍ଚଳରୁ ଆସିକି ଭକ୍ତମାନେ ଦର୍ଶନ କରୁଛନ୍। ଆଉ ସେମାନେ ବି ଆମର ସେବା ମନୋବୃତ୍ତି ଦେଖିକି ବହୁତ ଆନନ୍ଦ ଉପଭୋଗ କରୁଛନ୍ ଏବଂ ଆଶୀର୍ବାଦ ମଧ୍ୟ ଦେଉଛନ୍ତି।